ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ। ସକାଳ 10ଟାରେ ଦିଲ୍ଲୀ ଯିବାର କାର୍ଯ୍ୟସୂଚୀ ରହୁଛି। ଦିଲ୍ଲୀ ଗସ୍ତ କାଳରେ ସେ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ ନବୀନ ଦଳର ସାଂସଦମାନଙ୍କୁ ଭେଟିପାରନ୍ତି। ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯାହା ସୂଚନା ରହୁଛି, ଆଜି ଦିନ 10ଟାରେ ନବୀନ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀ ଯାଇ ସେଠାରେ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ ନବୀନ ଦଳର ସାଂସଦମାନଙ୍କୁ ଭେଟିପାରନ୍ତି। ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ବିଜେଡି ସଭାପତି ନବୀନ ପଟ୍ଟନାୟକର ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ଖବର ଆସୁଛି। ସକାଳ 10ଟା ସମୟରେ ଦିଲ୍ଲୀ ବାହାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଯାହା ସୂଚନା ରହୁଛି, ଦିଲ୍ଲୀ ଗସ୍ତ କାଳରେ ସେ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବେ, ତାଙ୍କ ସହିତ ଚର୍ଚ୍ଚା କରିବେ। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଯେତେବେଳେ ଆରମ୍ଭ ହେବ, ସେ ସମୟରେ ମଧ୍ୟ ନବୀନ ଦଳର ସାଂସଦମାନଙ୍କୁ ଦିଲ୍ଲୀରେ ଭେଟିପାରନ୍ତି। ଆସନ୍ତା 22 ତାରିଖରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ଯାହା କାର୍ଯ୍ୟସୂଚୀ ବର୍ତ୍ତମାନ ସ୍ଥିରୀକୃତ ହୋଇଛି ଏବଂ ସୂଚନା ମଧ୍ୟ ଆସୁଛି, ଦିନ 10ଟା ସମୟରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଏବଂ ସେଠାରେ ଯାଇ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟସୂଚୀ ରହୁଛି। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ଅପଡେଟ୍ ଆସୁଛି ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ, ସକାଳ 10ଟାରେ ଦିଲ୍ଲୀ ବାହାରିବେ ଏବଂ ସେଠାରେ ଯାଇ କେତେକ ରାଜନୈତିକ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ଚିନ୍ମୟ।
ଦେଖନ୍ତୁ ଅଲୌକିକ, ଯେ ଜାଣିଥିବେ ଯେ ସଂସଦର ମୌସୁମୀ ଅଧିବେଶନ 20 ତାରିଖରୁ ଆରମ୍ଭ ହେଉଛି ଏବଂ ସୋମବାର ଅପରାହ୍ନରେ ବିଜେଡି ସଂସଦୀୟ ଦଳର ବୈଠକ ବସିଥିଲା, ଯୋଉଥିରେ କି ସାଂସଦମାନଙ୍କୁ ନବୀନ ଗୁରୁ ମନ୍ତ୍ର ଦେଇଥିଲେ ଯେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ସଂସଦରେ ଶାଣିତ ଭାବରେ ଉଠେଇବା ପାଇଁ। କାରଣ ବିଜେଡି ଆରମ୍ଭରୁ ଗୋଟେ କଥା କହୁଛି ଯେ ବିଜେଡି ସଶକ୍ତ ବିରୋଧୀ ଦଳ ଭାବରେ ଲୋକଙ୍କ ସ୍ୱର ସାଜିଛି, ଓଡ଼ିଶାବାସୀଙ୍କ ସ୍ୱର ସାଜି ଉଭୟ ବିଧାନସଭା ଏବଂ ସଂସଦରେ ବିଭିନ୍ନ ଓଡ଼ିଶାର ଦାବି ସ୍ୱାର୍ଥ ସମ୍ପର୍କରେ ଲଢେଇ କରୁଛି। ଯୋଉଥିପାଇଁ କି ଆପଣ ଯଦି ଦେଖିବେ, କାଲି ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେଇଛି, ରୟଲ୍ଟି ଠାରୁ ଆଇନ ଶୃଙ୍ଖଳା, ଚାଷୀ, କୋଇଲା ରୟାଲ୍ଟି ଠାରୁ ଆରମ୍ଭ କରି ବିଭିନ୍ନ କଥା ମଧ୍ୟ ଆଲୋଚନା ହେଇଛି ଏବଂ ସେଇ ପ୍ରସଙ୍ଗ ଗୁଡ଼ିକ କେମିତି ସଂସଦରେ ଉଠିବ ସେ କଥାକୁ ନବୀନ ସାଂସଦ ମାନଙ୍କୁ କହିଥିଲେ ଏବଂ ସେ ଦାବିକୁ ବିଭିନ୍ନ ଫୋରମରେ ଉଠିବା ପାଇଁ ମଧ୍ୟ ଦାବି କରିଥିଲେ। ଅନ୍ୟପଟେ ଯଦି ଦେଖିବେ, ନବୀନଙ୍କର ଆଜି ଯୋଉ 9 ଦିନିଆ ଦିଲ୍ଲୀ ଗସ୍ତ ରହିଛି, ଆଜି ଠିକ 10ଟା ବେଳେ ନବୀନ ଦିଲ୍ଲୀ ଗସ୍ତରେ ବାହାରୁଛନ୍ତି ଏବଂ ଦିଲ୍ଲୀ ଗସ୍ତ ସମୟରେ ତାଙ୍କର ଦିଲ୍ଲୀ ଗସ୍ତ ହଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ। କିନ୍ତୁ ତା ଦେହରେ ମଧ୍ୟ ନବୀନ ପଟ୍ଟନାୟକ ଯୋଉ କଥା ରହିଛି, ଯେହେତୁ ସଂସଦ ଅଧିବେଶନ ଆରମ୍ଭ ହଉଛି, ଦିଲ୍ଲୀରେ ମଧ୍ୟ ଆଉ ଥରେ ସାଂସଦ ମାନଙ୍କ ସହିତ ବସିକି ଆଲୋଚନା କରିବେ, ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। କେବଳ ସେତିକି ନୁହେଁ, କିଛି ରାଜନୈତିକ ନେତୃବୃନ୍ଦକୁ ଭେଟି ପାରନ୍ତି ଏବଂ ସମାଜର କିଛି ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ନବୀନଙ୍କୁ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ, ନବୀନଙ୍କର ଆଜିଠୁ ଏ ଯୋଉ ଦିଲ୍ଲୀ ଗସ୍ତ ରହିଛି, ଏ ଦିଲ୍ଲୀ ଗସ୍ତ ନବୀନ ଯିବା ପରେ ନିଶ୍ଚିତ ଭାବରେ ଯୋଉ କଥାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ କିଛି ରାଜନୈତିକ ଆଲୋଚନା ହେଇପାରେ ବା ନେତୃବୃନ୍ଦ କିଏ ତାଙ୍କୁ ଭେଟୁଛନ୍ତି, କଣ ଆଲୋଚନା ହଉଛି ସେ ତ ଭିନ୍ନ କଥା, କିନ୍ତୁ ସେ ବ୍ୟକ୍ତିଗତ କାମରେ ଯାଉଛନ୍ତି ଏବଂ 22 ତାରିଖ ଦିନ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ତେବେ ବ୍ୟକ୍ତିଗତ କାମରେ ନବୀନ ଦିଲ୍ଲୀ ଯାଉଛନ୍ତି, କିନ୍ତୁ ସେଠାରେ କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟସୂଚୀ ରହୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସଂସଦ ଆରମ୍ଭ ହେବ, ସେତେବେଳେ ଦଳର ସାଂସଦମାନଙ୍କୁ ମଧ୍ୟ ନବୀନ ଭେଟିବେ ଏବଂ 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ। ବହୁତ ଧନ୍ୟବାଦ ଚିନ୍ମୟ, ଅଧିକ ଆଲୋଚନା କରିଥିବାରୁ।